ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ସୁଜି ଉପମା ବନେଇକି ଦେଖେଇବି। ସୁଜି ଉପମା ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ଭାଜି ନେବା। ଏଥିପାଇଁ ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ଗୁଆ ଘିଅ ଗରମ କରିନେବା। ସୁଜିକୁ ଆପଣ ଏଠି ତେଲରେ ଭାଜିପାରିବେ କିମ୍ବା ବିନା ତେଲ ଆଉ ଘିଅରେ ମଧ୍ୟ ଭାଜିପାରିବେ। ଘିଅରେ ଭାଜିଲେ ଉପମାରେ ଟେଷ୍ଟ ବହୁତ ଭଲ ଆସିବ। ଘିଅ ଗରମ ହେଲା ପରେ ଏଥିରେ ଗୋଟେ କପ୍ ସୁଜି ଦେଇଦେବା। ଏଠି ମୁଁ ବଡ଼ ଦାନା ବାଲା ସୁଜି ନେଇଛି। ବଡ଼ ଦାନା ବାଲା ସୁଜିରେ ଉପମା ବହୁତ ଭଲ ହେବ ଆଉ ସୁଜି ଦାନା ଅଲଗା ଅଲଗା ହେଇକି ରହିବ। ଛୋଟ ଦାନା ବାଲା ସୁଜିରେ ଉପମା ବନେଇଲେ ଉପମା ପୁରା ପେଷ୍ଟ ଭଳିଆ ହେଇଯିବ। ସେଥିପାଇଁ ବଡ଼ ଦାନା ବାଲା ସୁଜିରେ ଉପମା ବନେଇଲେ ଭଲ। ସୁଜିକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେବା। ଲୋ ଫ୍ଲେମ୍ରେ ସୁଜିକୁ ଭାଜିଲେ ସୁଜିଟା ପରଫେକ୍ଟ ଭାଜି ହେଇଯିବ ଆଉ ୟାର କଲର୍ ମଧ୍ୟ ଡାର୍କ ହେବନି, କଲର୍ ଏମିତି ରହିବ। ସୁଜିକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ସୁଜି ପୋଡ଼ିଯିବ। ସୁଜିକୁ ଘିଅରେ ଭାଜିଲେ ସୁଜିରେ ଘିଅର କୋଟିଂ ହେଇଯିବ ଆଉ ଉପମା ବନେଇଲେ ସୁଜିରେ ଲମ୍ପସ୍ ଆସିବନି। ଲୋ ଫ୍ଲେମ୍ରେ ସୁଜି ଭାଜିଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ପରଫେକ୍ଟଲି ଭାଜି ହେଇଯିବ। ଦେଖନ୍ତୁ, ଆମର ସୁଜି ଭାଜି ହେଇକି ଏଥିରେ ଗୋଟେ ବହୁତ ଭଲ ବାସ୍ନା ଆସୁଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସୁଜି ଭାଜି ହେଇଗଲା ପରେ ସୁଜିକୁ ସେଇ ଭଜା ହେଇଥିବା ପ୍ୟାନ୍ରେ ରଖିବେନି, କାହିଁକିନା ପ୍ୟାନ୍ଟା ଗରମ ଥାଏ ଆଉ ସୁଜି ଅଧିକା ଭାଜି ହେଇକି ଡାର୍କ କଲର୍ ହେଇଯିବ। ଏଇ ଘିଅରେ ଭାଜି ହେଇଥିବା ସୁଜିକୁ ଆପଣ ଷ୍ଟୋର୍ କରିକି ରଖିକି ପରେ ୟୁଜ୍ କରିପାରିବେ। ଉପମାରେ ପକାଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଉ ଏଠି ମୁଁ ହାଫ୍ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଉଛି, ଆପଣ ଫ୍ରୋଜନ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେବା। ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରିନେବା। ଅଦାକୁ ଆପଣ ଛେଚିକି ମଧ୍ୟ ନେଇପାରିବେ। ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ କାଟି ନେବା। ଏବେ ଆମେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେବା। ତେଲ ବଦଳରେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ 1/4 କପ୍ ଚିନାବାଦାମ ଦେଇଦେବା। ଏକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଚିନାବାଦାମକୁ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଉପର ଚୋପା ପଡ଼ିଯିବ କିନ୍ତୁ ଭିତରଟା କଞ୍ଚା ରହିବ। ବାଦାମ ଭାଜି ହେଇକି ୟାର କଲର୍ ହାଲକା ଚେଞ୍ଜ ହେଇ ଆସିଲେ ଆମେ ଏଥିରେ 5ରୁ 6ଟା କାଜୁକୁ ଦୁଇ ଫାଳ କରିକି ଦେଇଦେବା। କାଜୁ ଅପସନାଲ୍ ଅଛି, ଯଦି ଆପଣଙ୍କୁ କାଜୁ ପସନ୍ଦ ନୁହେଁ ତାହେଲେ ଏକୁ ସ୍କିପ୍ କରିପାରିବେ। କାଜୁ ଭାଜି ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାର କ୍ରଞ୍ଚିନେସ୍ ରହିବା ପାଇଁ ଏକୁ ଆମେ ପରେ ଉପମାରେ ୟୁଜ୍ କରିବା। ଏବେ ଆମେ ଏଇ ତେଲରେ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟି ଆସିଲା ପରେ ଏଥିରେ ହାଫ୍ ଚାମଚ ଜିରା, ଗୋଟେ ଚାମଚ ବିରି ଡାଲି ଆଉ ଗୋଟେ ଚାମଚ ଚଣା ଡାଲି ଦେଇଦେବା। ଏକୁ ଆମେ କିଛି ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜି ନେବା, ଡାଲିର କଲର୍ ହାଲକା ଚେଞ୍ଜ ହେଇଯିବା ଯାଏ। ବିରି ଡାଲି ଆଉ ଚଣା ଡାଲି ପକାଇଲେ ଉପମାରେ ଗୋଟେ ଅଥେଣ୍ଟିକ୍ ଫ୍ଲେଭର ଆସିବ ଆଉ ୟାର କ୍ରଞ୍ଚି ଟେଷ୍ଟ ବହୁତ ଭଲ ଲାଗିବ। ଡାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଗ୍ରେଟିଂ କରିକି ରଖିଥିବା ଅଦା, କଟା ହେଇଥିବା କଞ୍ଚା ଲଙ୍କା ଆଉ 8ରୁ 9ଟା ଭୃସଙ୍ଗ ପତ୍ର ଦେଇଦେବା। ଏକୁ ଆମେ କିଛି ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେବା ଯାଏ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜକୁ ଏଠି ବ୍ରାଉନ୍ କରିବାର ନାହିଁ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଗାଜର ଆଉ ଗ୍ରୀନ୍ ମଟର ଦେଇଦେବା। ଏକୁ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଆପଣଙ୍କ ପସନ୍ଦର ଅଲଗା ପରିବା ମଧ୍ୟ ପକାଇ ପାରିବେ। ଟମାଟୋ, ବିନ୍ସ, କ୍ୟାପ୍ସିକମ୍ କିମ୍ବା ଫୁଲକୋବି ମଧ୍ୟ ପକାଇ ପାରିବେ। ପରିବା ଭାଜି ହେଇଗଲା ପରେ ଏଥିରେ 3 କପ୍ ପାଣି ଦେଇଦେବା। ଏଠି ଆପଣ ଯେଉଁ ଜାଗାରେ ମାପିକି ସୁଜି ନେଇଛନ୍ତି, ସେଇ ଜାଗାରେ ମାପିକି 3 ଗୁଣା ପାଣି ଦେବେ। ମୁଁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଏଠି 3 କପ୍ ପାଣି ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏକୁ ଆମେ ଗୋଳେଇ ନେବା ଆଉ ପାଣିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଏକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏମିତି କଲେ ଆମେ ଯେଉଁ ପରିବା ପକାଇଛନ୍ତି ସେଇଟା ସିଝିଯିବ। ପରିବାକୁ ପୁରା ବଏଲ୍ କରିବାର ନାହିଁ, ପରିବାରେ ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ଭଲ ଲାଗିବ। କଭର୍ ବାହାର କରିକି ଏକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ପରିବା ସିଝି ଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଭଜା ସୁଜି ପକାଇବା ଆଉ ଏକୁ ଗୋଳେଇ ଚାଲିବା। ଏହି ସମୟରେ ଫ୍ଲେମ୍କୁ ଲୋରେ ରଖିବେ ଆଉ ଏକା ସାଙ୍ଗରେ ସବୁ ସୁଜି ପକାଇବେନି। ସବୁ ସୁଜି ମିଶାଇଲା ପରେ ଦେଖନ୍ତୁ, ସୁଜି ପାଣି ଆବଜର୍ଭ କରିକି ଫୁଲି ଆସିଲାଣି। ଏକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ସୁଜି ଆମର ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଦେଲେ ଉପମାରେ ବହୁତ ଭଲ ଫ୍ଲେଭର ଆସେ ଆଉ ୟାର ଟେକ୍ସଚର୍ ବି ଇମ୍ପ୍ରୁଭ୍ ହେଇଯାଏ। କଟା ହେଇଥିବା ଧନିଆ ପତ୍ର ଆଉ ଭାଜିକି ରଖିଥିବା ଚିନାବାଦାମ ଆଉ କାଜୁ ଦେଇଦେବା। ଭଲସେ ମିକ୍ସ କରିନେବା।
ଏକୁ ଆମେ କଭର୍ କରିକି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ କଭର୍ ବାହାର କରିକି ଦେଖନ୍ତୁ, ଉପମା ଆମର ପୁରା ସଫ୍ଟ ଆଉ ଫ୍ଲଫି ଦେଖାଯାଉଛି ଆଉ ପୁରା ଖୋଲା ଖୋଲା ହେଇଯାଇଛି। ଉପମାଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମର ସୁଜି ଉପମା ରେଡ଼ି ହେଇଗଲା। ଏକୁ ଆମେ ଗରମ ଗରମ ସର୍ଭ କରିଦେବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।